ଜଗତସିଂହପୁର ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଆଜି ପ୍ରଚାର କରିବାକୁ ଆସୁଛନ୍ତି ନବୀନ ପଟ୍ଟନାୟକ। ସଦରର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମକୁ ଆଜି ନିର୍ବାଚନ ପ୍ରଚାର ମଇଦାନକୁ ଆସୁଥିବା ବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପୌରାଞ୍ଚଳର ଅନେକ ମହିଳା ଏକ ବିଶାଳ ରାଲି କରି ନବୀନଙ୍କୁ ସ୍ୱାଗତ ଜଣାଇବା ପାଇଁ ଷ୍ଟାଡିୟମରେ ପହଞ୍ଚିଛନ୍ତି। ସେହିପରି ପୌରାଞ୍ଚଳରେ ସୁକାନ୍ତ କୁମାର ଲେଙ୍କାଙ୍କ ସହ ଅନେକ ଯୁବକ, ମହିଳା ସ୍ୱାଗତ ଜଣାଇବା ପାଇଁ ଆସୁଛନ୍ତି। ଜଗତସିଂହପୁରରେ ପୁଣି ବିଜେଡି ବିଜୟ ହାସଲ କରିବ ବୋଲି ମହିଳାମାନେ କହିଛନ୍ତି।
ଖୁସିରେ ଆମେ ତ 9ଟାରୁ ଆସିକି ଯାଉଛୁ।
ଆଗରୁ କେବେ ଦେଖିଛନ୍ତି ନବୀନ ପଟ୍ଟନାୟକ? ଆଜି ଦେଖିବେ?
ହଁ, ଦେଖିଥିଲୁ ଥରେ ଭୁବନେଶ୍ୱରରେ, ଆଜି ଦେଖିଲୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ନବୀନ ଆମକୁ ସବୁ
ପାଖରୁ ଦେଖିବୁ ନା, ବହୁତ ଖୁସି।
କାହାକୁ ଭୋଟ ଦେବେ?
ନବୀନ କି।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେହେତୁ ଚିଫ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ ଅଛି, ଆମେ ଏକତ୍ରିତ ହୋଇ ବର୍ତ୍ତମାନ ଷ୍ଟାଡିୟମକୁ ସମସ୍ତେ ଯାଉଛୁ। ଏଠାରେ ଶଙ୍ଖ ଚିହ୍ନ ଜିତିବା ପାଇଁ ଆମେ ସମସ୍ତ ପରସ୍ପରକୁ ଯୁକ୍ତ ହୋଇ ଲାଗିଅଛୁ। ଏଠି ନବୀନ ପଟ୍ଟନାୟକର ଚିହ୍ନ ଶଙ୍ଖ ଚିହ୍ନ। ଏଠି ପ୍ରଶାନ୍ତ ମୁଦୁଲି ଆଉ ରାଜଶ୍ରୀ ମଲ୍ଲିକ କିପରି ଜିତିବେ, ତାଙ୍କ ବଡ଼ ଭାଇ ଚିରଞ୍ଜୀବ ବିଶ୍ୱାଳ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।